ହଟ୍ ଲୁକ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପତ୍ନୀ ନତାଶା। ଗୋଲ୍ଡେନ୍ ଡ୍ରେସ୍ରେ ଚମକିଲେ ନତାଶା। ନିଆଁ ଲେଖି କମେଣ୍ଟ କଲେ ସ୍ୱାମୀ ହାର୍ଦ୍ଦିକ ପାଣ୍ଡ୍ୟା। ନିକଟରେ ନତାଶା ଏକ ସୁନେଲି ରଙ୍ଗର ପୋଷାକ ପିନ୍ଧି ଫଟୋ ପୋଜ୍ ଦେଇଥିଲେ, ଯାହା ବେଶ୍ ଆକର୍ଷଣୀୟ ଥିଲା। ନତାଶାଙ୍କ ଏହି ଫଟୋରେ ହାର୍ଦ୍ଦିକ ନିଆଁ ବୋଲି କମେଣ୍ଟ ମଧ୍ୟ ଦେଇଛନ୍ତି। ଏହା ସହ ହାର୍ଟ ଓ ଭଲ ପାଇବା ଦେଖାଇବା ପରି ଇମୋଜି ବି ଦେଇଛନ୍ତି, ଯାହାକୁ ନେଇ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ନତାଶା ହେଉଛନ୍ତି ସର୍ବିଆର ଜଣେ ଲୋକପ୍ରିୟ ଅଭିନେତ୍ରୀ ଏବଂ ଡ୍ୟାନ୍ସର ଭାବେ ଜଣାଶୁଣା। ସେ ପ୍ରକାଶ ଝାଙ୍କ ଫିଲ୍ମ ସତ୍ୟାଗ୍ରହ ଜରିଆରେ ବଲିଉଡ଼ରେ ପ୍ରବେଶ କରିଥିଲେ। ନତାଶାଙ୍କ ସହ କିଛି ଦିନ ଡେଟ୍ କରିବା ପରେ ହାର୍ଦ୍ଦିକ 2020 ଜାନୁଆରୀ 1 ତାରିଖରେ କୋଭିଡ଼ ମହାମାରୀ ସମୟରେ ଅତି ସାଧାରଣ ଶୈଳୀରେ ବିବାହ କରିଥିଲେ। ଦୁହିଁଙ୍କ ଏକ ସନ୍ତାନ ରହିଛି, ଯାହାର ନାମ ହେଉଛି ଅଗସ୍ତ୍ୟା। ଦୁହେଁ ଧୁମଧାମରେ ପୁଣି ଥରେ ବିବାହ କରିବେ ବୋଲି ଅନେକ ଦିନ ହେବ ଯୋଜନା କରିଥିଲେ, ଆଉ ତାହା ଶେଷରେ ସତ ହୋଇଥିଲା। ପ୍ରେମ ଦିବସ ଅର୍ଥାତ୍ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ସ ଡେରେ ହାର୍ଦ୍ଦିକ ଓ ନତାଶା ପୁଣି ଥରେ ବେଦୀରେ ବସି ବିବାହ କରି ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଥିଲେ। ତାହେଲେ ଏଇଭଳି ସବୁଦିନ କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।